Dear learner, welcome to our YouTube channel Sachi sir. ତୁମେମାନେ ସମସ୍ତେ ଜାଣିଛ, ହିଷ୍ଟ୍ରିର 2 ମାର୍କ ଏବଂ 3 ମାର୍କର କୋଶ୍ଚିନ୍ ଯେଉଁ ଏକ୍ଜାମ୍ରେ ଆସେ, ତାହା ଲେଖିବା ପାଇଁ ପିଲାମାନେ ବହୁତ ଡିଫିକଲ୍ଟି ଫେସ୍ କରନ୍ତି। ଏଥିରୁ ଯଦି ତୁମେ ଭଲ ମାର୍କ ପାଇବା ପାଇଁ ଚାହୁଁଛ, ତେବେ ତୁମେ ସମସ୍ତ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯାହା 2 ମାର୍କ ଏବଂ 3 ମାର୍କରେ ଆସିଥିଲା, ତାହା ଯଦି ସମସ୍ତ କୋଶ୍ଚିନ୍ ଆନ୍ସର୍ ପ୍ରିପାରେସନ୍ କରିବ ଆଉ ଭଲ ଭାବେ ପଢ଼ିବ, ନିଶ୍ଚିତ ରୂପରେ ତୁମେ ବହୁତ ଭଲ କରିପାରିବ 2 ମାର୍କ ଏବଂ 3 ମାର୍କର। ତେଣୁ ଚାଲ, ଆଜି ଆମେ 2023ରେ ଆସିଥିବା ଆନୁଆଲ୍ ଏକ୍ଜାମ୍ରେ ହିଷ୍ଟ୍ରିର ଡିସ୍କସନ୍ କରିବା, 2 ମାର୍କ ଏବଂ 3 ମାର୍କ। ନେକ୍ସଟ ଏହାର 2014 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା ଏବଂ ଏଥିରୁ ଏକ୍ଜାମ୍ରେ ନିଶ୍ଚିତ ରୂପରେ କୋଶ୍ଚିନ୍ ଦେଖିବାକୁ ମିଳିବ। ଫାର୍ଷ୍ଟ କୋଶ୍ଚିନ୍ ଦେଖ, ଦେବୀ ଚନ୍ଦ୍ରଗୁପ୍ତମ ପୁସ୍ତକର ରଚୟିତା କିଏ ଏବଂ ଏଥିରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି? ତ କୋଶ୍ଚିନ୍ କ'ଣ ପଚାରିଛି ଜାଣିଛ? ଦେବୀ ଚନ୍ଦ୍ରଗୁପ୍ତମ ପୁସ୍ତକ କିଏ ଲେଖିଛି? ଆନ୍ସର୍ ଦେବ ବିଶାଖା ଦତ୍ତ। ଏବଂ କାହା ବିଷୟରେ ଏହା ବର୍ଣ୍ଣନା କରାଯାଇଛି? ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ମୁଁ କେବଳ ୱାର୍ଡ଼ ଲେଖିଛି, କିନ୍ତୁ ତୁମେ ପୁରା ସମ୍ପୂର୍ଣ୍ଣ ବାକ୍ୟରେ ଆନ୍ସର୍ଟି ଲେଖିବ। ଦେଖ, ସେକେଣ୍ଡ କୋଶ୍ଚିନ୍, କେବେ ଏବଂ କେଉଁ ଦୁଇ ପ୍ରତ୍ନତତ୍ତ୍ୱବିତ୍ଙ୍କ ଦ୍ୱାରା ମହେଞ୍ଜୋଦାରୋ ଓ ହରପ୍ପାଠାରେ ଖନନ କାର୍ଯ୍ୟ କରାଯାଇଥିଲା? ମାନେ ହରପ୍ପା ଆଉ ମହେଞ୍ଜୋଦାରୋକୁ କିଏ ଏବଂ କେବେ ଆବିଷ୍କାର କରିଥିଲେ, ପ୍ରଶ୍ନ ପଚାରୁଛି। 1920-21 ମସିହାରେ ଦୟାରାମ ସାହାଣୀଙ୍କ ଦ୍ୱାରା ହରପ୍ପା ସଭ୍ୟତା ଆବିଷ୍କୃତ ହୋଇଥିଲା ଏବଂ 1921-22 ମସିହାରେ ରାଖାଲ ଦାସ ବାନାର୍ଜୀଙ୍କ ଦ୍ୱାରା ମହେଞ୍ଜୋଦାରୋ ସଭ୍ୟତା ଆବିଷ୍କୃତ ହୋଇଥିଲା। କୋଶ୍ଚିନ୍ ନମ୍ବର 3 ଦେଖ, କୋଶଲକୁ କେଉଁ ନଦୀ ଦୁଇ ଭାଗରେ ବିଭକ୍ତ କରିଥିଲା? ମାନେ କହିବା ସରଜୁ ନଦୀ। ଓ ସେଇ ଦୁଇ ଭାଗରେ ରାଜଧାନୀମାନଙ୍କର ନାମ କ'ଣ ଥିଲା? ଗୋଟିଏ ଥିଲା ଶ୍ରାବସ୍ତୀ ଏବଂ ଅନ୍ୟଟି ଥିଲା କୁଶବତୀ। 4 ନମ୍ବର, ନିର୍ବାଣ କ'ଣ? ଏହା ତୁମେ ବୁକ୍ରୁ ଲେଖିବ ଆନ୍ସାର୍। 5 ନମ୍ବର ଦେଖ, ଭେରି ଘୋଷ ଓ ଧର୍ମଘୋଷ କ'ଣ? ଏଇଟା ବୌଦ୍ଧ ଧର୍ମରୁ ଆସିଛି। ଭେରି ଘୋଷ କହିଲେ ଯୁଦ୍ଧବାଦ୍ୟକୁ ବୁଝାଏ ଏବଂ ଧର୍ମଘୋଷ କହିଲେ ଧର୍ମବାଦ୍ୟକୁ ବୁଝାଏ। ଅଶୋକ କ'ଣ କରିଥିଲେ? ଭେରି ଘୋଷ ବନ୍ଦ କରି ସେ ଧର୍ମଘୋଷ ଆରମ୍ଭ କରିଥିଲେ। କୋଶ୍ଚିନ୍ ନମ୍ବର 6 ଦେଖ, ଗୁପ୍ତ ଯୁଗର ପଶୁ ଚିକିତ୍ସା କ୍ଷେତ୍ରରେ ଦୁଇଟି ପୁସ୍ତକ ଓ ସେଗୁଡ଼ିକର ଲେଖକଙ୍କ ନାମ କହ। ମାନେ ପଶୁ ଚିକିତ୍ସାର ପୁସ୍ତକ କହ ଗୁପ୍ତ ଯୁଗର। ପାଲକପ୍ୟ ଜାଣିଛ, ଜଣେ ଲେଖକ ଯିଏକି ହସ୍ତ ଆୟୁର୍ବେଦ ଲେଖିଥିଲେ। ହାତୀ ସମ୍ବନ୍ଧୀୟ ସମସ୍ତ ଔଷଧ ସେଠାରେ ଦେଖିବାକୁ ମିଳେ। ଏବଂ ଶାଲିହୋତ୍ର ଅଶ୍ୱଶାସ୍ତ୍ର ସମ୍ବନ୍ଧୀୟ ଏକ ପୁସ୍ତକ ରଚନା କରିଥିଲେ। କୋଶ୍ଚିନ୍ ନମ୍ବର 7 ଦେଖ, ୱାଲି କିଏ ଥିଲେ ଓ ସେ କେଉଁ ଶାସନ କରୁଥିବା ଅଞ୍ଚଳକୁ କ'ଣ କୁହାଯାଉଥିଲା? ୱାଲି ଥିଲେ ପ୍ରଦେଶର ମୁଖ୍ୟ ଏବଂ ତାଙ୍କ ଶାସନ କରୁଥିବା ଅଞ୍ଚଳକୁ ଇକ୍ତା କୁହାଯାଉଥିଲା। କୋଶ୍ଚିନ୍ ନମ୍ବର 8 ଦେଖ, କେଉଁ ମୋଗଲ ରାଜକୁମାରୀମାନଙ୍କୁ ମାନସବଦାର ତୁଲ୍ୟ ମାନ୍ୟତା ଦିଆଯାଇଥିଲା? ଜାହାନାରା ବେଗମ ଓ ରୋଶନାରା ବେଗମ। କୋଶ୍ଚିନ୍ ନମ୍ବର 9 ଦେଖ, ଦରଘା କ'ଣ? ଏହା ସୁଫି ଆନ୍ଦୋଳନ ଅଛି। ସୁଫି ସନ୍ଥମାନଙ୍କର ସମାଧିସ୍ଥଳକୁ ଦରଘା ବୋଲି କୁହାଯାଉଥିଲା। କୋଶ୍ଚିନ୍ ନମ୍ବର 10 ଦେଖ, ଭାରତରେ ବିତ୍ତ ନିଷ୍କାସନର ଦୁଇଟି ପୁସ୍ତକର ନାମ ଲେଖ। ବିତ୍ତ ନିଷ୍କାସନ ମାନେ ଭାରତର ଧନ କିପରି ଭାରତରୁ ଇଂଲଣ୍ଡକୁ ଯାଉଥିଲା, ସେ ସମ୍ବନ୍ଧୀୟ ପୁସ୍ତକ ଦୁଇଟା ପୁସ୍ତକ ଦେଖ। ଭାରତରେ ଦାରିଦ୍ର୍ୟ ଓ ଅଣ ଇଂରାଜୀ ଶାସନ, ଏହାଟା ଗୋଟେ ପୁସ୍ତକ, ଏହାର ରଚୟିତା ହେଉଛନ୍ତି ତୁମର ଦାଦାଭାଇ ନାରୋଜୀ। ଏବଂ ଅନ୍ୟଟି ହେଲା The Economical History of India, ଏହାର ରଚୟିତା ହେଉଛନ୍ତି ଉମେଶ ଚନ୍ଦ୍ର ଦତ୍ତ। କୋଶ୍ଚିନ୍ ନମ୍ବର 11 ଦେଖ, କଟକର କେଉଁଠାରେ ଗାନ୍ଧୀ 1921 ମସିହାରେ ଦୁଇଟି ସଭାରେ ଉଦ୍ବୋଧନ ଦେଇଥିଲେ? କଟକର ବିନୋଦ ବିହାରୀ ଏବଂ କାଠଯୋଡ଼ି। କୋଶ୍ଚିନ୍ ନମ୍ବର 12 ଦେଖ, କେବେ ଏବଂ କେଉଁଠାରେ ଅଖିଳ ଭାରତ କଂଗ୍ରେସ କମିଟି ଭାରତ ଛାଡ଼ ପ୍ରସ୍ତାବ ଗୃହୀତ କରିଥିଲେ ଓ କିଏ ସେହି ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ? ତ ଜାଣିଛ, ଏହା 1942 ଅଗଷ୍ଟ 8 ତାରିଖରେ ହୋଇଥିଲା ଏବଂ ଏଥିରେ ଅଧ୍ୟକ୍ଷତା ମୌଲାନା ଆବୁଲ କାଲାମ ଆଜାଦ କରିଥିଲେ। କୋଶ୍ଚିନ୍ ନମ୍ବର 13 ଦେଖ, କେଉଁଠାରୁ ଓଡ଼ିଆରେ ପ୍ରଥମ ସାପ୍ତାହିକ ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା ଓ ଏହାର ନାମ କ'ଣ ଥିଲା? କଟକରୁ ହୋଇଥିଲା ଏବଂ ଏହାର ନାମ ଉତ୍କଳ ଦୀପିକା ଥିଲା। କୋଶ୍ଚିନ୍ ନମ୍ବର 14 ଦେଖ, ଭାରତରେ ସମ୍ବିଧାନ ପ୍ରଣୟନ ସଭାର ଏକମାତ୍ର ଓଡ଼ିଆ ମହିଳା ସଦସ୍ୟ କିଏ ଥିଲେ ଏବଂ ତାଙ୍କର ସ୍ୱାମୀଙ୍କ ନାମ କ'ଣ ଥିଲା? ମାନେ ଥିଲେ ପ୍ରଥମ ଓଡ଼ିଆ ମାଳତୀ ଦେବୀ ଏବଂ ତାଙ୍କର ସ୍ୱାମୀଙ୍କ ନାମ ଥିଲା ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀ। 3 ମାର୍କର କୋଶ୍ଚିନ୍ ଦେଖ, ହ୍ୱେନସାଙ୍ଗ ବିଷୟରେ ତୁମର ବୈଦେଶିକ ବିବରଣୀ ଚାପ୍ଟରରେ ଆସିଛି। ଭଲ ଭାବେ ଏଥିରୁ 6 ଲାଇନ୍ ତୁମେ ପ୍ରିପାରେସନ୍ କରିବ। ମୌର୍ଯ୍ୟ ସାମ୍ରାଜ୍ୟର ସାମରିକ ଶାସନ, ଉଲେମା ସମ୍ବନ୍ଧୀୟ, ସନ୍ନ୍ୟାସୀ ବିଦ୍ରୋହ, ଆନନ୍ଦମଠ, ଲବଣ ସତ୍ୟାଗ୍ରହ ସମୟରେ ଇଞ୍ଚୁଡ଼ି ଯାତ୍ରା ଏବଂ ସରଳା ଦେବୀ। ଏହି 3 ମାର୍କର କୋଶ୍ଚିନ୍ ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ଦେବି। ଓକେ, ଧନ୍ୟବାଦ।